ମା ଗୋ ମା, ଡାକୁଛେ ଆ, ମୋର ବୁଡ଼ିଲା ଭେଳା।
ଛାଡ଼ି ଦେ, ଚିପିକି ଛାଡ଼, ଚିପିକି ଛାଡ଼ି ଦେ, ପୁରା ପି କରୁ।
ହେନ୍ତା କାଏଁ ମାମୁଁ ଗୋ? ହେ ଆଦି ଶକ୍ତି ମାହେଶ୍ୱରୀ ସର୍ବାଣୀ ସର୍ବମଙ୍ଗଳା। ଆଦି ଶକ୍ତି ମାହେଶ୍ୱରୀ ସର୍ବାଣୀ ସର୍ବମଙ୍ଗଳା। ମା ଗୋ ମା, ଡାକୁଛେ ଆ, ମା ଗୋ ମା, ବୁଡ଼ିଲା ଭେଳା। ମା ଗୋ ମା, ଡାକୁଛେ ଆ, ମା ଗୋ ମା, ବୁଡ଼ିଲା ବେଳା। ମାମୁଁ ଗୋ, ଆଚ୍ଛା ଛାତି ଚିରି ଜନ୍ମ ଦେଲୁ, ଅନ୍ତ ଚିରି କ୍ଷୀର ଦେଲୁ ଗୋ ମା, ଅନ୍ତ ପାରି କ୍ଷୀର ଦେଲୁ। ଛାତି ଚିରି ଜନ୍ମ ଦେଲୁ, ଅନ୍ତ ଫାଡ଼ି କ୍ଷୀର ଦେଲୁ ଗୋ ମା, ଅନ୍ତ ଫାଡ଼ି କ୍ଷୀର ଦେଲୁ। ଆ ସଂସାରକେ ଛାଡ଼ି ମତେ ଦୁଃଖ ଦେଲୁ ଅନର୍ଗଳା। ସଂସାରକେ ଛାଡ଼ି ମତେ ଦୁଃଖ ଦେଲୁ ଅନର୍ଗଳା। ମା ଗୋ ମା, ଡାକୁଛେ ଆ, ମା ଗୋ ମା, ବୁଡ଼ିଲା ବେଳା। ମାମୁଁ ଗୋ, ଯେତେବେଳେ ସେ ମା ମତେ ଜନ୍ମ କଲା, ପିଲା ଗୋ, ମତେ ଏତେ ଦୁଃଖ ଦେଇକି କାହିଁକି ଏନ୍ତା କରୁଛେ ବୋଲଛେ? ହଏ ଗୋ।
କପାଳ ତୋର ମାଗି ଭାଇ ଘରେ।
ସତେ କାଁ? ଆଗ ଏନ୍ତୁଡ଼ି ଶାଳରେ ତଣ୍ଟି ମୋର କିପା ନାହିଁ ଦେଲୁ କାଟି ଗୋ ମା, କିପା ନାହିଁ ଦେଲୁ କାଟି। ଏନ୍ତୁଡ଼ି ଶାଳରେ ତଣ୍ଟି ମାମୁଁ ଗୋ, ସେ ରାଧେଶ୍ୟାମ ନାଗ ଘାଗୁଲିର ସେ କିଛି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍। ତାହାଙ୍କୁ ସେହି 50 ଟଙ୍କା ବିନିମୟରେ କୋଟି ଟଙ୍କା ମିଳିବ ବୋଲାନ କବାର। ସେହି ରାଧାକୃଷ୍ଣ, ସେହି ମା ବାଉତି ଦେବୀ, ସେହି ମା ସୁରେଶ୍ୱରୀ ତାଙ୍କର ସପରିବାରଙ୍କୁ ସମସ୍ତଙ୍କୁ ମଙ୍ଗଳ କରିଥାନ୍ତୁ ବୋଲାନ କବାର। ମାମୁଁ ଗୋ, ଆଗୋ ଏନ୍ତୁଡ଼ି ଶାଳର ତଣ୍ଟି ମୋର କିପା ନାହିଁ ଦେଲୁ କାଟି ଗୋ ମା, କିପା ନାହିଁ ଦେଲୁ କାଟି। ଆର୍ କହେ ସନାତନ ଗୀତା ନାହିଁ କର ଗୁଲୁଗୁଲା। ଆର୍ କହେ ସନାତନ ଗୀତା ନାହିଁ କର ଗୁଲୁଗୁଲା। ମା ଗୋ ମା, ଡାକୁଛେ ଆ, ମା ଗୋ ମା, ବୁଡ଼ିଲା ଭେଳା। ମାମୁଁ ଗୋ, ଯେ ମା ମୋଟା ଶୁଣିଲେ କି ନାଇଁ ବୋଲିଛ ଗୋ ପିଲା?
ନାଇଁ ଶୁଣବାର ମା।
ମା କେନ୍ତା କରି ଡାକ ଦେଲା ଶୁନବେ ଗୋ?
ଏ ମା, ଟିକେ ଚିପିକିରି ଛା।
ହେନ୍ତା କି ଡାକ ଦେଲା ସତ୍ୟ ଶୁନବେ ଗୋ ପିଲା?
ଟିକେ ଢିଲା ହେଇଯାଉଛି।
ମାମୁଁ ଗୋ, ପିଲା ଗୋ, ମହାପୁରୁଷ ଶୁଣିଲେ କି ନାଇଁ ବୋଲିଛେ?
ନାଇଁ ଶୁଣବାର ରେ ମା।
ନି ଶୁନଲେ ଗୋ?
ରେଲିଆ ନାଇଁ ହେଇପାରବା।
ସତେ କା?
ଆର୍ କାଣା ଶୁନବେ?
ମାମୁଁ ଗୋ, ମା ଗୋ ମୋର ବାଉତି ମା, ଆର୍ ଗୁହାରି ମୋର ନାଇଁ ଶୁନୁ କା? ମା ଗୋ ମୋର ବାଉତି ମା, ଗୁହାରି ମୋର ନାଇଁ ଶୁନୁ କା? ଡାକୁଛେ ମିଆ ତୋର ମା ଗୋ, ମୋର ବାଉତି ମା, ମୋର ମା ଗୋ ମା। ଡାକୁଛେ ମି ନାଇଁ ଶୁନୁ କା? ହଁ, ମୋର ବାଉତି ମା, ଗୁହାରି ମୋର ନାଇଁ ଶୁନୁ କା? ଡାକୁଛେ ମି ନାଇଁ ଶୁନୁ କା? ମାମୁଁ ଗୋ, ସାଧୁଲ ବାହିନୀ ମନ୍ଦାର ମାଳିନୀ, ଦୁଃଖ ତ ସହି ନ ପାରୁ। ଡାଟିକେ ଶୁଣବୁ ବୋଲି ଡାକୁଛ ଦୂରୁ। ଦୁଃଖ ନେଇ କରି ସୁଖ ଦାଉ ପଚା, ଦୁଃଖ ତ ସହି ନ ପାରୁ। ଦୁଃଖୀ ଡାକ ଶୁଣି କରି ଆ ଗମ୍ଭୀରାରୁ। ଦୁଃଖୀ ଡାକ ଶୁଣି କରି ଆ ଗମ୍ଭୀରାରୁ। ମା ଗୋ ମୋର ବାଉତି ମା, ଗୁହାରି ମୋର ନାଇଁ ଶୁନୁ କା? ମା ଗୋ ମୋର ବାଉତି ମା, କାନ ତ ନାଇଁ ଶୁଭୁ କା? ବିପିନ ଡାକୁଛେ ଥରେ ଆଗୋ ମୋର ବାଉତି ମା, ମୋର ମା ଗୋ ମା। ଡାକୁଛେ ମି ନାଇଁ ଶୁନୁ କା? ବାଉତି ମା, ଡାକୁଛେ ମି ନାଇଁ ଶୁନୁ କା? ଡାକୁଛେ ମି ନାଇଁ ଶୁନୁ କା? ହେନ୍ତା ହେବା ହେଟା।
ହେଲେ କେନ୍ତା ହେଇସି?
କେନ୍ତା ହେବା କହ ତ?
ନାହେଲେ ଝଟା ତୁଲ, ଝଟା ତୁଲ, ଝଟା ତୁଲ, ଝଟା ତୁଲ ବୋଲସି
କହ ତ ଟିକେ, ହେନ୍ତା ଲାଗି କହେ କାଁ ଯେ? ସତେ କେଁ? ହୟ, ହୟ, ହୟ। ହୟ ଗୋ। ହୟ। ମାମୁଁ ଗୋ, ଯେ ମା ଶୁଣଲେ କେନ୍ତା ଗୋ? ସତେ କାଁ? ଯେ ଶୁନ ତ ଗୋ ପିଲା, ଏନ୍ତା ଡାକୁଥିଲି ମହାପ୍ରଭୁ, କେତେବେଲେ କି ନାଇଁ ଶୁନନ, ମୁଇଁ ଯିମି ନ ଗୋ।
ସତେ ଯିବ ନ?
ହଁ, ହଏ।
ଯ ସିନା ପୁତା।
ହଏ ପିଲା।
ଯେ ଆଗ ଆଗ ଉଧବର ମା।
କାହାର ଗାଡ଼ୁଛ?
ବୁଆ ଗୋ, ଡାକିଦେଲି ମୁଇଁ ଗାଡ଼ୁଛା ମୁଇଁ ଗାଡ଼େ ନାଇଁ ଶୁଇବା।
ମତେ ପଛାଡୁ ହେନ୍ତା ନାଇଁ ଡାକିଦେବ।
କାଁ ହେଲା ଯେ ପଛାଡୁ ଭଲ ନାଇଁ ଲାଗବା?
ମତେ ହେନ୍ତା ପଛାଡୁ ଡାକିଦେଲେ ମତେ ଭଲ ନାଇଁ ଲାଗ୍ସି ଗୋ।
ମତେ ତ ଆଗାଡୁ ଭଲ ନାଇଁ ଲାଗେ ଯେ ମତେ ପଛାଡ଼ିଆ ନ ଭଲ ଲାଗ୍ସି।
ସତେ କାଁ? ଯେ ମାମୁଁ ଗୋ, ମତେ କାଁ ହେଲା ଯେ ଡାକିଦେଲେ ଗୋ? ମୋର ଗେଲେ ମାମୁଁ, ମୋର ପପୁ ମାମୁଁ, ମୋର ସୁନା ମାମୁଁ, ମୋର ଗେଲୁ ମାମୁଁ।
ଏ ମା, ହେନ୍ତି ନାଇଁ କରେ ମା, ମତେ ସାଟିସ୍ଫାଏ ନାଇଁ ଲାଗେ।
କାଣା?
ମତେ ଗୋ ଭଲ ନାଇଁ ଲାଗେ ବୁଝ।
ହଏ। ହେନ୍ତା ଯେ ମାମୁଁ ଗୋ, ମତେ କାଁ ହେଲା ଡାକି
ତୁମେ ଇନକେ କାହିଁ ଆଇଥିଲ ବୋଲସିନି?
ମୁଇଁ ଗୋ ପିଲା ମହାପ୍ରଭୁକେ ସେବା କରି ଆସିଥିଲି ଯେ ଗୋ ପିଲା ଦର୍ଶନ ଟିକେ ବି ନାଇଁ ପାଇଲି।
ନାଇଁ ପାଇଲୁ?
ହଏ।
ଯେ ନାଇଁ ପାଇଲୁ ଯେ ପଳାଉଛୁ?
ହଁ, ଆଉ କେନ୍ ସେ କରମି?
ଯେ ମନ୍ଦିର କେ ଆସିକି ଅମାନୁଆ ହେଇ ଫିରି ଯିବୁ।
କାଁ ହେଲା?
କମ ସେ କମ ଚରେଷ୍ଟା ଲଗେଇ ଦେ, ଲଗେଇ ଦେ।
ତମର ମହାପ୍ରଭୁ କେନ୍ତା ଜାଗା ଯେନ୍ତା କି ଡାକଲେ ନାଇଁ ଶୁନବାର।
ସେ ମହାପ୍ରଭୁ ତୋର ତ ମନଟା ଅଛି ପାଖେ ଆର୍ ମୁଡ଼ିଆ ମାରୁଛୁ ଲାଖେ ଯେ କାଁ ଶୁଣବେ?
ହଏ। ସତ କା ଯେ ନା ଗୋ ପିଲା ଯେ କାଁ ହେଲା ଯେ ଡାକଲେ ଯେ ହେନ୍ତା ଜଲଦି କରି କହ, ମୁଇଁ ଯିବି ନା ଗୋ।
ଯେ ଯିବାଟା ଯିବ ମନା ନି।
ହଁ ଗୋ।
ହେଲେ ତୁମର ନା ଆର୍ ଗାଁ ଘା ମତେ ଦରକାର।
ହଁ। ସତ କା ଯେ ମାମୁ ଗୋ, ମୋର ନାଁ ହଉଛେ ଗୋ ପିଲା ସୁଦର୍ଶନ, କପଡ଼ା ମୋର ଘର, ବୌଦ୍ଧ ଡିଷ୍ଟ୍ରିକ୍ଟ ମୋର।
ତୋର ବୌଦ୍ଧ ଡିଷ୍ଟ୍ରିକ୍ଟ, ତୋର ନାଁ ହଉଛି ସୁଦର୍ଶନ।
ହଁ।
ଆଗୋ ମୋର ସୁଦର୍ଶନ।
କାଁ ହେଲା ଯେ?
ତୋର ଖପରାରେ ଘୁରୁଥିବୁ ଯା।
ମାଇନା କାଁ ହେଲା ଯେ?
ଇନେ ନାଇଁ ଚଲେ।
କାଁ ହେଲା ଏନେ କହ ତ?
ଇନେ ପୁରା ଅରିଜିନାଲଟା ଦରକାର।
ସତ କା ମାମୁ ଗୋ, ତାହେଲେ ଗୋ ପିଲା ମନ ଦେଇକି ଶୁଣୁ ତ।
କହିଦେ।
ଏ ଶୁନବୁ ପରେ ଶୁନ ଗୋ ମାମୁ, ମେ କହିଦେବି ଖୁଲା ଖୁଲି।
ଖୋଲା ଖୋଲି ନାଇଁ କର।
ହେନ୍ତା କା? ଆଗ ଗୋବର ବାଲି ବଡ଼ ମରମରି ଗୋ ବୁଢ଼ୀ ବେଲେ ରସାଲି। ଦେଖୁଛ କି ନି, ବୁଢ଼ୀ ହେଇଗଲି ନ ଗୋ।
ବୁଢ଼ୀ ବେଲେ ରସାଲି କାଁ କାଁ ଅଛି ମା?
କାର ସା ଦେଖ ତ କେତା ମରୁଛେ ଯେ। କାଣା କାର ସା ହେନ୍ତା ନାଇଁ ଗା ତ ଲାଜ ନାଇଁ କାର ସା ସକାଳୁ ଆନୁ ସତ କା? ଆଗ ଶୁନବୁ ପରେ ଶୁନ ଗୋ ମାମୁ, ମେ କହିଦେବି ଖୁଲା ଖୁଲି। ଗୋପର ବାଲି ବଡ଼ ମରମରି ଗୋ ବୁଢ଼ୀ ବେଲେ ରସାଲି। ମେ ଗୋପର ବାଲି ବଡ଼ ମରମରି ମା ବୁଢ଼ୀ ବେଲେ ରସାଲି। ମାମୁ କେନ୍ତା ଦିଶେ କହ ତ? ହଏ, କେନ୍ତା ଦିଶେ?
ଏ ତୁମେ ଦୁଇଟାର ମା ହେଲେ ବି ଗୋ ଧନ ବନେ ଦିଶୁଛ।
କହ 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 କହ, ବୁଢ଼ୀ ଲେଖା ଦିଶଲେ ନ ଗୋ, ବୁଢ଼ୀ ହେଇଗଲି ନା।
କିଏ କହିବାର କଥା ଦିଶୁଛି ତୁଇ? ମୁଁ ଆଗ ମା ଦେଖିଦେଲା, ମୁଇଁ I love you ହମେଶା ମାଇ ଓନ୍ ଫ୍ୟାମିଲି।
ହଁ, ଆଗ ଗୋବର ବାଲି ବଡ଼ ମରମରି ଗୋ ବୁଢ଼ୀ ବେଲେ ରସାଲି। ମେ ଗୋବର ବାଲି ବଡ଼ ମରମରି ମା ବୁଢ଼ୀ ବେଲେ ରସାଲି। ମାମୁ ଗୋ, ଆଗ ସୁରଜ ଗନ୍ଧର୍ବ ପାଳିତ ପିତା ସୌଭାଗ୍ୟବତୀ ମୋର ମାତା। ଯେନ୍ତା କୁତାଲେ ବି ନାଇଁ ମୋর କାନକେ ଭଲସେ ନାଇଁ ଶୁନବାର କେନ୍ତା ଯେ ହଏ ହେନ୍ତା କା ନାଇଁ ସତେ କା? ଆଗ ସୁରଜ ଗନ୍ଧର୍ବ ପାଳିତ ପିତା ସୌଭାଗ୍ୟବତୀ ମୋର ମାତା। ଚିତ୍ର ସଖୀ ନାମ ଗୋରଖପୁର କା ପରେ ନାମ ଦୁତିକା। କହେ ବିପିନ ମୋର ଫଟା ତାର ମମି କୁଟୁଣି କାମ କା କଲି। କାଁ ହେଲା ଦାଗା ତୁମର କାଁ ହେନ୍ତା କରବା କାଁ ଗୋ? କାଁ ହେଲା? ହଁ, ମା ଗା ବିଆଟା କୁଟନି କାମ କରିକି ମୋର ଘର ଚଲାସି ନା ଗା ଭାଇ ଟିକେ ନୁନ ଟିକେ ଗୁଡ଼ା ଖୁଟି ନାଇଁ କରେ। କ କ କ ନେ ଗା ଏଟା କଥା କେନେ ଶୁନବ? ଯାହା ଯେନ୍ତା ସଠି ବାଟି ମତେ କହିବ, ମୁଇଁ ତାରଟା କ୍ଲିୟର କରିଦେବି। ତତେ କହ ବିପିନ ଫଟାଟାର ମମି କୁଟୁଣି କାମ କା କଲି। ଗୋପର ବାଲି ବଡ଼ ମରମରି ଗା ବୁଢ଼ୀ ବେଲେ ରସାଲି। ମୁଇଁ ଗୋପର ବାଲି ବଡ଼ ମରମରି ମା ବୁଢ଼ୀ ବେଲେ ରସାଲି।
ଲାଗୁଛେ ମତେ ନାଇଁ ହେଲା ଲାଗୁଛେ।
ମାମୁ ଗୋ, ଆମେ ପହଞ୍ଚତେ ପହଞ୍ଚତେ ନାଇଁ କି ଗୋ, ଗୋଟେ ଆଜ୍ଞା କାଁ ବୋଲଥିଲେ ଜାଣିଛ?
ଆଜ୍ଞା।
ଯେ ଆଜ୍ଞା, ବେଲପତ୍ର କେନୁ ଜନ୍ମ ହେଇଥିଲା, ବେଲ ବୃକ୍ଷ କେନୁ ଜନ୍ମ ହେଇଥିଲା ଆର୍ ବେଲପତ୍ର ତିନି ଶାଖା କାହିଁକି ହେଲା ବୋଲିକି କହିଥିଲେ।
କହିଲୁ ନା ନଦୀ ଫଦୀ
ଆମର କହିଥିଲେ କାଁ ସେ ରାଧା ନାଇଁ କହିଲେ ପଲାଲେ କଥା ଯେ।
ତୋର ବେଲେ କବାର ଅଛି।
ହଏ ମାମୁ ଗୋ, ପିଲା ଗୋ, ବେଲବୃକ୍ଷ କେନୁ ଜନ୍ମ ହେଇଛେ ଆର୍ ବେଲପତ୍ର ତିନି ଶାଖା କାହିଁକି ହେଲା? ହଏ, ଚାରିଟା ନାଇଁ ହେଲା କି ପାଞ୍ଚଟା ନାଇଁ ହେଲା, ତିନିଟା ପତ୍ର କାହିଁକି ହେଲା, ଟିକେ ବୁଝେଇ ଦେ ମା। ନାଇଁ କାଁ? ହଏ ତ କାଁ କରବା ବୁଝାଲେ ମାମୁ ଗୋ। ମାମୁ ଗୋ, ଶୁଣ ଶୁଣ ସନ୍ଥ ଜନ, ତୁମେ ଦେଇ କରି ମନ ବୁଝାଇନ କହିଦେବି ଦେଇ ପୁରାଣ ପ୍ରମାଣ। ପୁରାଣ ପ୍ରମାଣ ମାମୁ, ମୁଇଁ ପୁରାଣେ ପ୍ରମାଣ। ମାମୁ ଗୋ, କାଣା ହେଇଛେ ଜାଣିଛ?
କାଣା ହେଇଛେ?
ଆଗ ଲକ୍ଷ୍ମୀଙ୍କ କୋଳରେ ନାହିଁ ମାମୁ ଗୋ ପୁତ୍ର ଯେ ଦୁହିତା, ସେ ମହାଲକ୍ଷ୍ମୀ ବସି ମାମୁ ବସି କରୁଛନ୍ତି ଚିନ୍ତା। ମାମୁ ଗୋ, ଯେତେବେଳେ ସେଇ ମା ମହାଲକ୍ଷ୍ମୀଙ୍କର କୋଳରେ ପୁଅ ଝିଅ ହେଉଥିଲେ, ସେ ମା ମହାଲକ୍ଷ୍ମୀ କେନ୍ତା କଲେ ଜାଣିଛ? ହଏ।
ଡାକ୍ତର ଦୁତରା ଦେଖାଇ ଦିବେ।
କେନ୍ତା କରୁଥାଏ ଯିବୁ ତ କହିବୁ ହେନ୍ତା ହେଲେ।
ପୁଅ ଝିଅ ନାଇଁ ହେଲେ ଡାକ୍ତର ଦେଖାଇ ଦିବେ।
ମାମୁ ଗୋ,
ପାରେ ପଡିଥିଲେ ଜଣା ପଡିଥିଲା।
ସେ ମା ମହାଲକ୍ଷ୍ମୀ କାଣା ଚିନ୍ତା କଲେ ଜାଣିଛ? ଆଗ ଦେବ ଦେବ ମହାଦେବ ସ୍ମରଣ କଲେ ମହାଲକ୍ଷ୍ମୀ। ସେ ମହାଦେବଙ୍କୁ ସ୍ମରଣ କଲେ ସେଇ ମହାଲକ୍ଷ୍ମୀ। ମାମୁ ଗୋ, ଯେତେବେଳେ ସେ ଦେବଦେବ ମହାଦେବଙ୍କୁ ସେଇ ମା ମହାଲକ୍ଷ୍ମୀ ପୂଜା ଅର୍ଚ୍ଚନା କରିବା ଲାଗି ଚାହିଁଲେ, ତାଙ୍କୁ ସ୍ମରଣ କଲେ, କାଣା କରିକି ପୂଜା କରନି କହିଲେ ଜାଣିଛ? ଆଗ 101 ପଦ୍ମ ଫୁଲ ଧରି ଯାଇ ମହାଲକ୍ଷ୍ମୀ ସେ ମହାଦେବଙ୍କର ପୂଜା ମାମୁଁ କଲେ ମହାଲକ୍ଷ୍ମୀ।
101 ପଦ୍ମ ଫୁଲ ଧରିକି ଯେତେବେଳେ ଦେବଦେବ ମହାଦେବଙ୍କୁ ଯାଇକି ଶିବ ସେଇ ମା ମହାଲକ୍ଷ୍ମୀ ପୂଜା କରିଛନ୍, ସେ ଦେବଦେବ ମହାଦେବ କାଣା କରିଛନ୍ ଜାଣିଛ? ଆଗ ଗୋଟିଏ ଯେ ପଦ୍ମ ଫୁଲ ଦେବ କପଟେ ହରିଲେ। ଗୋଟିଏ ଯେ ପଦ୍ମ ଫୁଲ ଦେବ କପଟେ ହରିଲେ। ମାମୁଁ ଗୋ, ସେଇ ମା ମହାଲକ୍ଷ୍ମୀ ଯେତେବେଳେ 101 ପଦ୍ମ ଫୁଲ ନେଇକରି ସେଇ ଦେବଦେବ ମହାଦେବଙ୍କୁ ଅପହରଣ କରିଦେଇଛନ୍, ସେଇ ଦେବଦେବ ମହାଦେବ କାଣା କଲେ ଜାଣିଛ? ଗୋଟେ ପଦ୍ମ ଫୁଲ ଜାଣି ଜାଣିକି ମାୟାରେ ହରଣ କରିଦେଇଛନ୍।
ମାୟାରେ ହରଣ
କେନ୍ତା କରବେ ବୋଲି ଯେତେବେଳେ ପୂଜାର୍ଚ୍ଚନା କରିବା ଲାଗି ସେ ମା ମହାଲକ୍ଷ୍ମୀ ଆସିଲେ ସେ ସ୍ଥାନକେ, ଦେଖିଲେ ଯେ ସେନୁ ଗୋଟେ ପଦ୍ମ ଫୁଲ ନାହିଁ। ଗୋଟେ ପଦ୍ମ ଫୁଲ ନାହିଁ ଯେନ୍ତା, ସେ ମା ମହାଲକ୍ଷ୍ମୀ କହିଲେ କି,
କାଁ ବୋଇଲେ?
ହେ ପ୍ରଭୁ ଭଗବାନ, ମୁଇଁ ତ 101 ପଦ୍ମ ଫୁଲ ଆଣିକି ରଖିଥିଲି, ସେଥିରୁ ଗୋଟେ ପଦ୍ମ ଫୁଲ କାହିଁ ଗଲା ବୋଲିକି ସେ ଚିନ୍ତାରେ ପଡ଼ିଗଲେ।
ହିସାବ କଲେ ଯେ ଗଣି ନାଇଁ ଜାନଲା।
ହେନ୍ତା କାଁ? ମାମୁଁ ଗୋ, ସେଇ ମା ମହାଲକ୍ଷ୍ମୀ କେନ୍ତା କରବି କେନ୍ତା କରବି ବୋଇଲେ ଗୋ ପିଲା। ଆମର ତ ସ୍ତ୍ରୀ ମାନଙ୍କର ଛାତି ଭାଗ ହଉଛି ଗୋଟେ ପଦ୍ମ, ସ୍ତନ ପଦ୍ମ ବୋଲିକିରି କହେସନ୍। ଆମର ଛାତି ଭାଗରେ ଗୋଟେ ସ୍ତନ ପଦ୍ମ ବୋଲିକିରି କହେସନ୍। ଏନୁ ସେମାନେ କେନ୍ତା କଲେ ଜାଣିଛ? ଆଗ ତାଙ୍କର ବାମ ସ୍ତନକୁ କାଟିଲେ ମାମୁଁ ଗୋ ସେଇ ମହାଲକ୍ଷ୍ମୀ। 101 ପଦ୍ମ ଫୁଲ ସମାନ କଲେ ମହାଲକ୍ଷ୍ମୀ। ମାମୁଁ ଗୋ, ଯେତେବେଳେ ସେଇ ମା ମହାଲକ୍ଷ୍ମୀ ତାଙ୍କ ସ୍ତନ ଭାଗକେ କାଟି ଦେଇଛନ୍ ପିଲା ଗୋ, ସେନୁ ଧାର ଧାର ହେଇକି ତିନି ଧାର ରକ୍ତ ବହି ପଡ଼ିଛି। ହଁ, ହଇ, କାହିଁଥିରେ କାଟିଲେ ମାମୁଁ ଗୋ? ସେଇ ମା ମହାଲକ୍ଷ୍ମୀ ତାଙ୍କର ଚିନି ଅଙ୍ଗୁଳିରେ ସେ ସ୍ତନକେ କାଟିଥିଲେ ନଖରେ। ହଁ, ସେଇ ନଖରେ କାଟିଥିଲେ। ହଇ, ହେନ୍ତା ନାଇଁ କା ମାମୁଁ, ତାଙ୍କର ଭୁଟନିଆ ସେମାନେ ଗୋଟେ ଚିନି ଆଙ୍ଗୁଳି ନଖ ରଖିଥିଲେ, ସେ ନଖରେ ସେ ମା ମହାଲକ୍ଷ୍ମୀ ସେଥିରେ କାଟିଥିଲେ। ହଁ, ହେନ୍ତା କା ମାମୁଁ ଗୋ, ଆଗ ଦେବ ଦେବ ମହାଦେବ ମାମୁଁ ଗୋ ହୋଇଲେ ପ୍ରସନ୍ନ। ବେଲ ବୃକ୍ଷ ସେଇଠାରୁ ମାମୁଁ ଗୋ ହୋଇଲା ଉତ୍ପନ୍ନ। ମାମୁଁ ଗୋ, ତାଙ୍କ ସ୍ତନ ଭାଗ ଯେନେ ମହାପ୍ରଭୁ କରିବା ଲାଗି ଯେନେ କରିଦେଇଛନ୍, ସେଇଠାନେ ସେଇ ବେଲ ବୃକ୍ଷ ଜନ୍ମ ହେଇଛି। ତତେ ହେନ୍ତା କରୁଛନ୍ ମାମୁଁ ଗୋ। ସେ ମା ମହାଲକ୍ଷ୍ମୀ ତାଙ୍କ ସ୍ତନ ଭାଗକେ ଯେତେବେଳେ କାଟି ଦେଇଛନ୍, ରକ୍ତ ତିନି ଧାର ବହି ପଡୁଛେ। ସେନୁ କାଣା କଲେ ଜାଣିଛ ସେ ଦେବଦେବ ମହାଦେବ? ମାମୁଁ ଗୋ, ଆଗ ତାଙ୍କ ସ୍ତନ ଭାଗ ପୂଜା ଶିବ ମାମୁଁ ଗୋ କରିଲେ ସମାନ। ସେହି ଦିନୁ ବେଲ ବୃକ୍ଷ ମାମୁଁ ଗୋ ହୋଇଛି ଜନମ।
ମାମୁଁ କୁହ, ଯେତେବେଳେ ସେ ମା ସେଇଟା ଯେନ୍ ଅର୍ପଣ କରୁଛ, ସେନ ବୃକ୍ଷ ସେନ ଜନ୍ମ ହେଇଛେ, ସେଥିରେ ତ ପତ୍ର ନାହିଁ। ସେଇ ଦେବଦେବ ମହାଦେବ ସେ ମା ମହାଲକ୍ଷ୍ମୀ କହିଲେ, ହେ ପ୍ରଭୁ, ମୋର ତ ତିନି ଧାର ରକ୍ତ ବହି ପଡୁଛି, ଏ ରକ୍ତ କାଁ ତଳେ ପଡ଼ିକି କାଣା ବୃଥା ଯିବା କାଁ ବୋଇଲେ? ସେଇ ଦେବଦେବ ମହାଦେବ ତାହାକୁ ଆଜ୍ଞା ଦେଲେ ଯେ ସେଇ ରକ୍ତ ନୁହେଁ, ସେ ପତ୍ର ହେବା ବୋଲି କହିଲେ। ହଁ, ସେଥିଲାଗି ଗୋ ପିଲା, ଆଗ ସେହି ଦିନୁ ବେଲ ପତ୍ର ମାମୁଁ ଗତି ସଖା ହୋଇଲା। ସେହି ଦିନୁ ବେଲ ପତ୍ର ମାମୁଁ ଗତି ସଖା ହୋଇଲା। ମାମୁଁ ଗୋ, ଏଥେ ଏଟା କେନ୍ତା ସେ କହିବି ପିଲା? ଆଗ ସଂସ୍କୃତ ଶିବ ପୁରାଣେ। ମାମୁଁ ଗୋ, ଏଟା ସଂସ୍କୃତ ଶିବ ପୁରାଣର ପ୍ରମାଣ ଅଛି।
ଶିବ ପୁରାଣରେ ଅଛି।
ହଁ।
କେନ୍ତା ନାଇଁ ଭେଟବାରେ ଡେଲି।
ଆଗ ସଂସ୍କୃତ ଶିବ ପୁରାଣେ ମାମୁଁ ରହିଛି ପ୍ରମାଣ। ପଦ ପଦ ଜାଣି ମାମୁଁ, ମାମୁଁ ଲାଗେ ସନାତନ। ଜେନା ଗୋ ମାମୁଁ, ପିଲା ଗୋ, ଯେ ମୋ ନାଁ ପଚରିଥିଲ, ମୋ ନାଁ ହେଲା କି ଗୋ ପିଲା? ହଏ ହଏ। ଆଗ ନାଇଁ କହି ଗାଁ କଥା। ହଏ। ତୋର କାହିଁ ସର ପଡବା? ଆଜିକେ ଦଶରାତି ହେଲାନ, କାହିଁ ସର ପଡବା?
ତୁଇ ତ ପୁରା ଜାନିଛୁ ମୋର କଥା।
ହଏ।
ମୁଇଁ ଅଣଗଛ ତ ପଛେ ଫୁଟେଇ ହେସି ଗଛେ।
ସତା କା? ଯେ ମାମୁଁ ଗୋ, ଯେ ସତ୍ କଥା କହନା ଯିବ ହେଲା କାହିଁ ବୋଲଛେ?
ଏମା ହେଲା ଗୋ ତୋର ବେଲ ବୃକ୍ଷ।
ବେଲ ବୃକ୍ଷ ଶୁନେ ହେଲା?
ନା, ନାଇଁ ହେବାର ତା।
କେନ୍ତା?
ମୁଇଁ ବୁଝି ନାଇଁ ପାରି।
କେନ୍ତା ନାଇଁ ବୁଝିପାରିଲୁ କହ ତ? ସତେ କା? ସତେ? ମାମୁଁ ଗୋ, ଆଗ ସତ୍ୟ ଦୂତୀ ବଲି ମାନ ଅଟଇ ଗଛ ମନ କରି ସ୍ଥିର। ଆଗର ବାବା ପିତା ଗୋ ଶଲ୍ୟ ମୋର ମାତା।
You are very nice.
ସ୍ୱର୍ଗପୁର ମୋର ଘର ମାମୁଁ ମୋର ଗୋ, ବସୁ ବିଦ୍ୟା ଘର ବର। ବସୁ ବିଦ୍ୟା ଘର ବର ମାମୁଁ ମୋର ଗୋ, ବସୁ ବିଦ୍ୟା ଘର ବର। ମାମୁଁ ଗୋ, ଆଗ ତାଣ୍ଡବ ନୃତ୍ୟ ନୃତ୍ୟ କରି ମୁଇଁ ତାଳ ଭୁଲି ଗଲି ଜାଣ। ଆଗ ଚତୁର୍ମୁଖୀ ବ୍ରହ୍ମା ତପେ ଦେଲେ। ହଁ। ମାମୁଁ ଗୋ, ମୁଁ ଯେତେବେଳେ ସ୍ୱର୍ଗପୁରରେ ନୃତ୍ୟ କରିଥିଲି ଗୋ ପିଲା, ସେ ମୁଇଁ ତାଳ ଭୁଲି ଯାଇଥିଲି ନୃତ୍ୟ କଲା ବେଳେ।
ତାଳ ଭୁଲି ଭୁଲି ତିନି ପଟା ନେକ୍ସଟ ଚୌପୁନକେ ଯାଉଛୁ ବୋଇଲେ ନା?
ହଁ। ମାମୁଁ ଗୋ, ଆଗ ଚତୁର୍ମୁଖୀ ବ୍ରହ୍ମା ତପେ ଦେଲେ। ମର୍ତ୍ତ୍ୟପୁର ଯାଉଣରେ ଦୂତିକା। ସଦେହ ତୋର ଧାରିଣ। ସଦେହ ତୋର ଧାରିଣ ରେ ଦୂତିକା। ସଦେହ ତୋର ଧାରିଣ।
ଆଗ ପୁଣି ସ୍ୱର୍ଗପୁରେ ରହିବୁ ଟିକରେ, ପୁଣି ମର୍ତ୍ତ୍ୟପୁର ପୁଣି ସ୍ୱର୍ଗପୁର ଯିବୁ ସତ୍ୟ, ପୁଣି ମର୍ତ୍ତ୍ୟପୁର ଯିବୁ ସତ୍ୟ, ଅଯୋଧ୍ୟାପୁର ମିଳିବୁ। ଆଗ ମନ୍ଥରା ନାମଣ ହବ ସେତେବେଳେ ଆଗ ରାମ କାର୍ଯ୍ୟ କରୁଥିବୁ। ଆଗ ନନ୍ଦ ଉଆସର ପଶ୍ଚିମରେ ଘର, କୃଷ୍ଣକୁ ପତି ପାଇବୁ ସତ୍ୟ, ଏହା ମନେ ରଖିଥିବୁ। ଆଗ ବ୍ରହ୍ମା ଆଜ୍ଞା ପାଇ କବେ ଅଛି ରହିଛି ଦୂତି ଗୀତାରେ। ଆଗ ମରା ଜନ୍ମ କର୍ମ ତ ଆଜ୍ଞା କହିଲି, ଭଗବାନ ପଦ ଜାଣେ ମାମୁଁ ମୋର ଗୋ, ଭଗବାନ ପଦ ଜାଣେ ମାମୁଁ ମୋର ଗୋ, ଦେବୀ ଶାରଳା କୃପାରେ। ମାମୁଁ ଗୋ, ଯେ ମୋର ନା କେନ୍ତା ପଚାରଲ ଦେଖ ପିଲା, ମୁଇଁ କହିଦେଲି।